Good morning. ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ହେଲାଣି। ଆଜି ମୋର ଉପବାସ, ଆପଣମାନଙ୍କର ବି ଉପବାସ ହୋଇଥିବ, କାରଣ ଭାଦ୍ରବ ମାସ ବୁଧବାରଟା ଉପବାସ ହୁଏ, ବୁଧେଇ ସୁଧେଇ ଛୁଆମାନଙ୍କ ପାଇଁ କରାଯାଏ। ମୁଁ ତ ଚା ଟିକେ ପିଇ ଦେଇଛି, ଆଉ କିଛି କରିନି। ଚାଲନ୍ତୁ କରିବା। କାନଟା ଖାଲି କରିଛି, ଦେଖୁଥିବେ ଭଲ ଦେଖାଯାଉନି, କାହିଁ କାନଟା ତାଳି ଚିପି ହେଇକି ଏପଟ କାନଟା ପୁରା ଘା ହେଇଯାଇଛି, ଦେଖାଯାଉନଥିବ, ଫୁଲି ବି ଯାଇଛି, ତେଣୁ ସେଥିପାଇଁ କାଢ଼ି ଦେଇଛି। ଚାଲନ୍ତୁ ଖାଇବା ବନେଇବା। ଦ୍ୱିପହରେ ମାଛ ବେସର କରିବା ସାର୍ଙ୍କ ପାଇଁ, ଝିଅ ପାଇଁ, ମୋ ପାଇଁ ଯାହା କରିବା। ଚାଲନ୍ତୁ ଦେଖିବା। ମୋର ଭାତ ହେଇଯାଇଛି। ମାଛ ବେସର ପାଇଁ ମୁଁ ସୋରିଷ, ଜିରା, ଲଙ୍କା, ରସୁଣ ନେଇଛି ବାଟିବା ପାଇଁ। ଚାଲନ୍ତୁ ବାଟି ଆଣିବା। ତାକୁ ଲୁଣ ହଳଦୀ ଗୋଳାଇ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଭାଜି ସାରିଲିଣି। ଗୋଟେ ପଖ ମୋର ବ୍ରାଉନ୍ କଲର୍ ହେଇଯାଇଥିଲା, ଆଉ ଗୋଟେ ପଖ ହେଇଯାଉ, ତାକୁ କାଢ଼ିବା। କଡ଼େଇ ତାତିଗଲା, ମୁଁ ସେଥିରେ ସୋରିଷ ତେଲ ଟିକେ ପକେଇଲି। ଆମର ଆଜି 2 ଜଣ ଖାଇବେ ତ ସୋରିଷ ତେଲ ଅଳ୍ପ ପକେଇଲି। ସୋରିଷ ଫୁଟେଇଲି। ସୋରିଷ ଫୁଟିଗଲା, ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ଭାଜିଲେ ଏହାର ଟେଷ୍ଟଟା ଭଲ ଆସିଥାଏ। ପିଆଜ ଭାଜି ହେଇଗଲା, ସେଥିରେ ଆମେ କାଟିଥିବା ଟମାଟୋକୁ ପକାଇବା। ଟମାଟୋଟାକୁ ଟିକେ ସଫ୍ଟ ହେଲା ଯାକେ ରଖିଦେବା। ଟମାଟୋଟା ଆମର ସଫ୍ଟ ହେଇଗଲାଣି, ସେଥିରେ ଆମେ ବାଟିକି ରଖିଥିବା ବେସରକୁ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଲୁଣ, ଅଳ୍ପ ଲୁଣ, ଯେହେତୁ ଆମେ ଆମ୍ବୁଲ ପକେଇବା। ଲୁଣ, ହଳଦୀ ପକେଇବା। ମୁଁ ଲଙ୍କା ଦେଇକି ବାଟିଥିଲି, ଆଉ ଲଙ୍କା ପକେଇବିନି, ଆମର ସମସ୍ତେ କମ୍ ରାଗ ଖାଆନ୍ତି। ଲୁଣ ହଳଦୀ ଦେଇ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଅଳ୍ପ ସମୟ ଭାଜିବା, ନହେଲେ ତ ପିତା ହେଇଯିବ। ଆମେ ଅଳ୍ପ ସମୟ ଭାଜି ସେଥିରେ ପାଣି ଦେବା। ଆଳୁ ମଧ୍ୟ ଚାହିଁଲେ ପକେଇ ପାରିବେ। ଆମର ଆଜି 2 ଜଣ ଖାଇବେ, ବାପ ଝିଅ, ତେଣୁ ମୁଁ ଆଉ ଆଳୁ ପକଉନି। ତେଣୁ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ତାକୁ 2-3 ମିନିଟ୍ ଫୁଟେଇବା, ଫୁଟେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି, ଆମେ ମାଛକୁ ପକାଇବା ସେଥିରେ। ମାଛକୁ ପକାଇବା। ମାଛଟା ଟିକେ ଭଲ ଭାବରେ ଫୁଟିଗଲେ ଆମେ ଆମ୍ବୁଲ ପକାଇ, ମାଛ ଦେଖନ୍ତୁ ସଫ୍ଟ ହେଇଗଲାଣି, ସେଥିରେ ଆମେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇକି ଟିକେ ସମୟ ଫୁଟେଇକି ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ ଉପରେ। ଧନିଆ ପତ୍ରର ବାସ୍ନାଟା ଆହୁରି ଟେଷ୍ଟ ବଢ଼ାଏ। ମୁଁ କିନ୍ତୁ ଦଉନି ଧନିଆ ପତ୍ର। ଫୁଟିଗଲା, ଗ୍ୟାସ୍କୁ ଅଫ୍ କରିଦେବା। ମାଛ ବେସର, ଆମର ଓଡ଼ିଆ ଘରର ମାଛ ବେସର ରେଡ଼ି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କର ତ କରିବା ଶୈଳୀ ଏକା ନଥାଏ, ମୁଁ ଏମିତି କରେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ଡାଲମା ହେଇଗଲାଣି, ତାର ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଗୁଆ ଘିଅ ନେଇଛି। କେବଳ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇଛି। ଘିଅ ଫୁଟେଇଲେ ତାର ଡାଲମାର ବାସ୍ନାଟା ଆହୁରି ବଢ଼ିଆ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଦେଖନ୍ତୁ, ମୁଁ ଫୁଟେଇଦେଲି।
କରିଦେଇଥିଲି। ସେଥିରେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଆମେ ପକାଇଦେବା, ଆମର ଡାଲମା ରେଡ଼ି ହେଇଯିବ।
କଡ଼େଇରେ ତେଲ ଗରମ କରିବା, ସୋରିଷ ଫୁଟାଇବା। ଆଜି ପିଆଜରେ କରିବାନି, ବୁଧବାର ମୋର ଉପାସ, ତେଣୁ ପିଆଜରେ କରିବାନି, ସାଧାରେ କଦଳୀ ଆଳୁ ଭାଜିଦେବା। ଫୁଟିଗଲା, ତାକୁ ପକାଇଦେବା କଦଳୀ ଆଳୁକୁ। ଏଥିରେ ହଳଦୀ, ଲୁଣ ଦେଇ, ଅଳ୍ପ ଲୁଣ ଦେବା, ଆପଣ ସ୍ୱାଦ ଅନୁସାରେ ଦେଖିକି ଆପଣଙ୍କ କ୍ୱାଣ୍ଟିଟିକୁ ଲୁଣ ଦେବେ। ଲୁଣ ଦେଇ ଘୋଡ଼ାଇ ଘାଣ୍ଟିକି ଘୋଡ଼ାଇ ଦେବା, ଟିକେ ସମୟ ସିମ୍ରେ ଘୋଡ଼ାଇ ଦେବା।
ଅଳ୍ପ ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ ପକାଇ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇଗଲେ ଆମର କଦଳୀ ଆଳୁ ଭଜା ରେଡ଼ି। ଏଥିରେ ପିଆଜ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଏହାର ଲାଗେ, କିନ୍ତୁ ଆଜି ବୁଧବାର ବୋଲି, ବୁଧେଇ ଓଷା ମୋର ବୋଲି ମୁଁ ପକେଇନି। ଦେଖନ୍ତୁ, କଦଳୀ ଭଜା ମୋର ପୁରା ହେଇଗଲା ଭଲସେ। ତାକୁ ଏବେ ଗ୍ୟାସ୍ ଅଫ୍ କରିକି ରଖିଦେବା। ମୁଁ ଡାଲମା କରିସାରିଲା ବେଳକୁ କଖାରୁ ଧରିକି ଆସିଲେ। ଅପେକ୍ଷା କରି କରି କଖାରୁ ଆଣିନଥିଲେ, ମୁଁ ଡାଲମା କରିଦେଲି, କଖାରୁ ଧରିକି ଆସିଛନ୍ତି, ଅନ୍ୟ ପରିବା ବି ଧରିକି ଆସିଛନ୍ତି, ଗ୍ରୀନ୍ ଭେଜ୍, ପିଆଜ, ରସୁଣ ସବୁ ଧରିକି ଆସିଛନ୍ତି। ଚାଲନ୍ତୁ ତାକୁ ଧୋଇକି ରଖିଦେବା, ପାଣି ଛାଡ଼ିଲେ ତାକୁ ଫ୍ରିଜରେ ରଖିବା। ଦେଖନ୍ତୁ, ମୋର ଲଞ୍ଚ ରେଡ଼ି: ଭାତ, ଡାଲମା, ମାଛ ବେସର, କଦଳୀ ଆଳୁ ଭଜା। ଏଇଟା ସାର୍ଙ୍କର, ଝିଅଙ୍କର, ଝିଅର, ମୋର, ମୋ ପାଇଁ ପରଟା। ଆଜି ଉପବାସ ଯେହେତୁ ଡାଲମା, କଦଳୀ ଭଜା ଆଉ ମିଠା। ଆସନ୍ତୁ ମିଶିକି ଲଞ୍ଚ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମୟ ପ୍ରାୟ 4:30 ବେଳ ହେଲାଣି। ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି, ଉଠିକି ସାର୍ଙ୍କୁ ଚା କରିକି ଦେଲି, ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେଉଛି। ଆମ ପରିସ୍ଥିତି ଭାରି ଖରାପ, ମନ ଭାରି ଦୁଃଖ ହେଲାଣି। କ'ଣ କରିବୁ କିଛି ବି ବୁଝା ପଡ଼ୁନି। ଆମର ଦୁଇ ତିନିଟା ଘର ସାଇଡ଼୍ ଆରପଟ ସାହି, ଆମ ସାହି ଶେଷ ମୁଣ୍ଡରେ ଦୁଇ ଜଣଙ୍କୁ କୋରୋନା ହେଇଯାଇଛି। ସେମାନଙ୍କୁ ନେଇଗଲେଣି ଆସିକି। ଭାରି ବି ଭୟ ଲାଗୁଛି, କ'ଣ କେତେବେଳେ ହେବ କିଛି ଜଣା ହିଁ ପଡ଼ୁନି। କ'ଣ ବି କରିପାରିବା ଆମେ? ଏ ତ ସମସ୍ତଙ୍କୁ ମାଡ଼ି ଚାଲୁଛି। ଆମ ଟାଉନ୍ ମାନଙ୍କରେ ହେଉଥିଲା, ଗାଁକୁ ଲୋକ ପଳେଇ ଆସୁଥିଲେ, ଏବେ ଗାଁରେ ବି ହେଲାଣି। ଆମର ଏଠି ବାହାରି ନଥିଲା। NAC, Ranpur ଏନ୍ଏସିର ଚାରିପଟ ଯାକ ବାହାରିଥିଲା, କିନ୍ତୁ ରଣପୁର ବାହାରି ନଥିଲା। କିନ୍ତୁ କାଲି ରଣପୁରର ପୁରା ଏନ୍ଏସିରୁ ଦୁଇ ଜଣଙ୍କୁ ବାହାରିଛି। ଆମ ସାହି ପାଖ ବି ଶେଷ ମୁଣ୍ଡ। ଭାରି ଭୟ ବି ଲାଗୁଛି। କ'ଣ ବି କରିପାରିବା ଆମେ ବି, କ'ଣ କରିପାରିବା? ସତର୍କ ରହିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ସତର୍କ ରହିଲେ ବି ବାହାରକୁ ତ ଯିବାକୁ ପଡ଼ିବ। ଆମେ ନଗଲେ ବି ଆମର କିଏ ବି ତ ବାହାରକୁ ଯାଉଛି ପରିବା ପାଇଁ, ରାସନ ପାଇଁ, ଏ ସବୁ କାମ ପାଇଁ ତ ବାହାରକୁ ଯିବାକୁ ପଡ଼ିବ। ତେଣୁ ଭାରି ଭୟ ବି ଲାଗୁଛି। କ'ଣ କରିବା ଆମେ? ସତର୍କ ରହିବା, ଭଗବାନଙ୍କୁ ଡାକିବା କିଭଳି କୋରୋନା ଜଲ୍ଦି ଜଲ୍ଦି ଯାଉ ହୁରି। ଆପଣମାନେ ବି ସତର୍କ ରୁହନ୍ତୁ କୋରୋନା ପାଇଁ। ଆଡ଼େ ତ ସଟ୍ଡାଉନ୍ ହୋଇଥିଲା, କାଲି ସଟ୍ଡାଉନ୍ ଖୋଲିଛି, ପୁଣି ବୋଧେ କାଲି ବାହାରିଛି ମାନେ ଆଉ ଥରେ ସଟ୍ଡାଉନ୍ ହୋଇଯିବ। ଦେଖନ୍ତୁ, ଆପଣମାନଙ୍କ ପଟେ ବି କୋରୋନା ବାହାରିଛି କି ନାହିଁ କହିବେ କମେଣ୍ଟରେ। କିନ୍ତୁ ଭାରି ଭୟ ଲାଗୁଛି, ଜୀବନକୁ କେବେ ବି ଭରସା ନାହିଁ, କ'ଣ କରିବା? ରହିଲି, ଆପଣମାନେ କୋରୋନା ପାଇଁ ସତର୍କ ରୁହନ୍ତୁ, ହାତକୁ ଭଲ ଭାବରେ ଧୁଅନ୍ତୁ, ପରିବାପତ୍ର ଧୋଇ ରଖନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ ସବୁବେଳେ। ବାହାରକୁ ଯେତିକି ଦରକାର ବାହାରକୁ ବାହାରନ୍ତୁ। ରହିଲି, ଜୟ ଜଗନ୍ନାଥ।